ହଁ, ନା କହିଲେ?
ସୌମ୍ୟରଞ୍ଜନ, କଟକ ଜିଲ୍ଲା ଜଗତ।
ସୌମ୍ୟରଞ୍ଜନ କ'ଣ?
ସୌମ୍ୟରଞ୍ଜନ ନାୟକ।
ସୌମ୍ୟରଞ୍ଜନ ନାୟକ ଆମର ଅଛନ୍ତି। ସୌମ୍ୟରଞ୍ଜନ ନାୟକ ମୈତ୍ର ବସିବ।
ଆଜ୍ଞା।
ଆଜ୍ଞା, ମୈତ୍ର ବସିବ, ମୁଁ କହିଦେଉଛି ହେଲା। ଆଉ ଇଏ ୟାଙ୍କୁ କୁଆଡ଼େ ଧରିକିରି ବୁଲୁଛ ଏ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ 2 ବର୍ଷ ହେଲା ଜନ୍ମାଷ୍ଟମୀରେ ଘରେ ତାଙ୍କୁ ପ୍ରତିଷ୍ଠାନ କଲି।
ତମେ ଧରିକି କୁଆଡ଼େ ବୁଲୁଛ?
କିନ୍ତୁ ଯେହେତୁ ମୁଁ ପ୍ରତିବର୍ଷ ଆସେ ମୋର ଝିଅର ଜନ୍ମଦିନ ପାଇଁ, କିନ୍ତୁ ଯେହେତୁ 11
ଏ ଝିଅର ଜନ୍ମଦିନ କୋଉଦିନ? ଆଜି?
ନାଇଁ, ମାନେ 10 ତାରିଖରେ ଥିଲା, କିନ୍ତୁ ମୁଁ ନଥିଲି ହାଇଦ୍ରାବାଦରେ, ଯେହେତୁ ମୁଁ ଚାକିରି କରେ, ତ ସେଥିପାଇଁ ମୁଁ ଆସିବାର ଦୂର ତମ ହେଲା। ଆଉ ଯେହେତୁ ମୁଁ ପିଲା ସମସ୍ତଙ୍କୁ ନେଇକି ଅନୁଭୂତି କି ସାର୍, ମୋର 8 ବର୍ଷ ତଳେ ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଡକ୍ଟର ମଧ୍ୟ ଫେଲ୍ ମାରି ଯାଇଥିଲେ।
ଚାଲ, ଅନୁଭୂତି କୁହ।
11ଟା ଅପରେସନ୍ ମୋର ହେଇଥିଲା। ଆଜି ପର୍ଯ୍ୟନ୍ତ ବି ମୋ ଗୋଡ଼ରେ ସେଇ ରଡ଼୍ ଲାଗିଛି। କିନ୍ତୁ ଯେତେବେଳେ ଠାକୁରଙ୍କ ନାଁ ନେଇଛି, ଯେଉଁ ଅପରେସନ୍ ଥିଏଟରରୁ ମୋତେ ଖାଲି ସକାଳେ ଯେତେବେଳେ ଆସି ବେଡ଼୍କୁ ପହଞ୍ଚିଲି ଯେ ମୋର ଲାଗେ ଏଇ ଗୋଡ଼ଟି, ମୋର ଡାହାଣ ପଟ ଗୋଡ଼ଟିର ଶିରଟା ଚାଲିଲା, ଯେଉଁଟାକି ବ୍ଲଡ଼ ଏତେ ବ୍ଲିଡ଼ିଂ ହେଉଥିଲା, ଯେଉଁଟା ବନ୍ଦ ହେଇଯାଇଥିଲା, ଯାହାଫଳରେ ଗୋଡ଼ ନ ଲାଗିବାର ବହୁତ ଚାନ୍ସେସ୍ ଥିଲା। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେତେ କଷ୍ଟ ମୁଁ ପାଇଛି, ଯାହା ବି ପାଇଛି, ଜଗନ୍ନାଥ ଆଶୀର୍ବାଦରୁ ଆଜି ମୋର ସେ ଗୋଡ଼ ଲାଗିପାରିଛି। ଫିର୍ ବି ଗୋଡ଼ରେ ଅସୁବିଧା ରହୁଛି, ଯେହେତୁ ପ୍ଲେଟ୍ଟି ବାହାରିନି। ତ ସେଇ ହିସାବରେ ମୁଁ ଠାକୁରଙ୍କ ପାଖକୁ ସଦାବେଳେ କୁହେ, ସବୁ ଯେତେକ ବିପଦ ଆପଦରୁ ମୋତେ ରକ୍ଷା କରନ୍ତୁ। ଆଉ ଏମିତି ପ୍ରତ୍ୟେକ ଛୋଟ ମୋଟ ବିପଦ ଆପଦରୁ ମୋତେ ରକ୍ଷା କରିଛନ୍ତି। ଆଉ ସେଇ ଜିନିଷଟି ମୁଁ ଆଜି ଜଣାଇବା ପାଇଁ ଆପଣଙ୍କ ସ୍କ୍ରିନ୍କୁ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ନିଶ୍ଚିତ ମୁଁ ଦେଖେ, ସବୁ ପରିବାର ଆମେ ଦେଖୁ।
ଧନ୍ୟବାଦ। ଇଏ ମହାପ୍ରଭୁଙ୍କୁ ଆଉ ଟିକେ ଉଚ୍ଚାକୁ ରଖ, କାହିଁକି ନା ଏମିତି ହେଲେ କ'ଣ ହେଉଛି କହିଲେ, ଇଏ ତଳେ ଆଉ ଟିକେ କ'ଣ ରଖିଦିଅ ଚାଉଳ, ଯେଉଁଟାକି ମହାପ୍ରଭୁ ଟିକେ ଉଚ୍ଚା ଦେଖାଯିବେ, ନହେଲେ ମୁହଁଟା ଦେଖାଯାଉନି, ବୁଡ଼ି ଯାଉଛି ପଦ୍ମ ଫୁଲ ଭିତରେ। ଏଇ ଦେଖ, ଏଇ ଉପରୁ ଉପରୁ ବାହାରୁଛି, ଦେଖୁନ, ଗେଡ଼ା ହେଇଯାଉଛି। ହଉ ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।